ଯେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା, ସ୍ତ୍ରୀ ସବୁବେଳେ କମ୍ପାରିଜନ୍ ଯେ ତାଙ୍କର ଗାଡ଼ି ଅଛି, ତମର କିଛି ନାହିଁ, ତାଙ୍କର ଏତେ ବଡ଼ ଘର ଅଛି, ତମେ ଛୋଟିଆ ଘରେ ରହୁଛ। ସ୍ୱାମୀ ସ୍ତ୍ରୀ ଯେଉଁ ଝଗଡ଼ା ଅଛି, ଆକୁ କେମିତି ସମାଧାନ କରିପାରିବ? ଯେଉଁ ପଲିଟିକ୍ସ ଯେଉଁ ହୁଏ, ରାଜନୀତି ହୁଏ, ଜବ୍ ଭିତରେ ମଧ୍ୟ ହୁଏ, ଗୋଟେ ଲୋକ ତାର କେମିତି ଏସବୁ ଭିତରୁ ଉଦ୍ଧାର ପାଇପାରିବ ଏବଂ କେମିତି ଏସବୁ ଭିତରେ ନ ଫସିକି ତାର କାମ କରିପାରିବ? ଯଦି ଡରିକି ଆମ ଭଗବାନଙ୍କୁ ଯଦି ପୂଜା କରିବା, ଆମେ କ'ଣ ଫଳ ପାଇବା ଏବଂ ଜଣେ ଯଦି ଭକ୍ତି ଭାବର ସହିତ ପୂଜା କରିବ ଭଗବାନଙ୍କୁ, ତାର ସେ କ'ଣ ଫଳ ପାଇବ? ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଆଲୋଚନାକୁ। ଆଜି ମୋ ସଙ୍ଗେ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କ ପରିଚୟ ଜମାର ଦରକାର ନାହିଁ। ସେ ଜଣେ ଗୁରୁ, ଆଧ୍ୟାତ୍ମିକ ଗୁରୁ, ଆଉ କିଏ ନୁହନ୍ତି, ଶ୍ରୀ ଚନ୍ଦ୍ରଭାନୁ ଶତପଥି ସାର୍। ସାର୍, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କାଲି ଯେତେବେଳେ ମୁଁ ଆପଣଙ୍କ ପାଖରେ ପଢ଼ୁଥିଲି, ବହି ପଢ଼ିଲି ଏବଂ କିଛି ୟୁଟ୍ୟୁବରେ ଭିଡ଼ିଓ ମଧ୍ୟ ଦେଖିଲି, ମୋ ମନରେ କୋଶ୍ଚିନ୍ ଆସିଲା ଯେ ମୋ ସାର୍ଙ୍କୁ କ'ଣ ପଚାରିବି। ଆଉ ଯେତେବେଳେ ଏତେ ବଡ଼ ଗୁରୁଙ୍କୁ ପାଇଛି, ମୁଁ ଭାବିଲି ମୋ ମନର କଥା କିଛି ପଚାରିବି, ଯାହାକି ମୋ ମନରେ କାମକୁ ଆସିବ, ମୋ ପାଇଁ କାମକୁ ଆସିବ, ଅନ୍ୟମାନଙ୍କ ପାଇଁ କାମକୁ ଆସିବ। ସେଥିପାଇଁ ମୁଁ ଗୋଟେ କିଛି କୋଶ୍ଚିନ୍ ପ୍ରିପେୟାର କଲି। ତ ଏମିତି ଯେମିତି ସାର୍ ଆମେ ଦେଖୁଛୁ ବର୍ତ୍ତମାନ ବହୁତ ଗୁରୁ ସବୁ ବାହାରିଲେଣି, ବହୁତ ଗୁରୁ ବହୁତ ଜ୍ଞାନ ଦେଉଛନ୍ତି। ତ ଯଦି ଗୁରୁ ଗୋଟେ ଖରାପ ହେଇଯାଏ, ତ ତାର ଶିଷ୍ୟ ଉପରେ କ'ଣ ପ୍ରଭାବ ପଡ଼ିବ ଏବଂ ଶିଷ୍ୟ ମଧ୍ୟ ଖରାପ ହେବାର ସମ୍ଭାବନା ଅଛି କି?
ଗୁରୁ ମାନେ ଗୁରୁତ୍ୱ। ସେ ଗୁରୁତ୍ୱର ପରିଚୟ ବା ପରିଭାଷାରେ ମହାନତା ଥାଏ, ଜ୍ଞାନ ଥାଏ, ସେବା ଥାଏ, ଦରଦ ଥାଏ। ଯଦି ସେଟା ନାହିଁ ତା ପାଖରେ, ତାହେଲେ ସେ ଗୁରୁ ହେବନି, ସେ ଲଘୁ ହେଇଗଲା। ତାକୁ ତୁମେ ଗୁରୁ କହିପାରିବନି। ସେ ପରିଭାଷାରେ ଯାଉନି। ଗୁରୁ ଯେ ଆଜି ଯୁଗରେ ନାଟକୀୟ ଗୁରୁ, ମୁଁ ଲେଖିଛି ସେ ଗୁରୁ ଭାଗବତରେ, ଗୁରୁ ବି କେତେ ପ୍ରକାର, ବହୁତ ପ୍ରକାର ଗୁରୁ, ଛଳନାତ୍ମକ, ନାଟକୀୟ, ଭଲ ଗୁରୁ ସବୁ ପ୍ରକାର ଅଛନ୍ତି।
ଗୁରୁ ଭାଗବତରେ।
ଖାଲି ଆଜି ବି ନାହିଁ, ସବୁ ସମୟରେ ଥିଲେ। ତମେ ଜାଣିବ, କୃଷ୍ଣଙ୍କ ଟାଇମ୍ରେ ଗୋଟେ ପଣ୍ଡୁକ କୃଷ୍ଣ ଥିଲେ, ଯିଏ ତାଙ୍କୁ ନାଟକ କରିଥିଲେ ମହାଭାରତରେ। ମହାନ ଅବତାରମାନଙ୍କ ନାଟକ କରିବା ଲୋକ ବି ଥିଲେ। ତା ମାନେ ଯେ ଗୁରୁ ଶବ୍ଦଟାର ଓଜନ କମିବ ସେମାନଙ୍କୁ ନେଇ ହେବନି। ମହାନ ଗୁରୁ ଶଙ୍କରାଚାର୍ଯ୍ୟ ଥିଲେ, ରାମକୃଷ୍ଣ ପରମହଂସ, ଶିରିଡ଼ି ସାଇବାବା। ତେଣୁ ଆମେ ସେୟା କହିପାରିବା, ସେମାନଙ୍କର ଯେଉଁମାନେ ଗୁରୁ ତତ୍ତ୍ୱ ଯେଉଁମାନଙ୍କ ପାଖରେ ନଥାଏ, ସେମିତି ଛଳନା କରିବା ଲୋକ ସମାଜରେ ଆସନ୍ତି। ଯେକୌଣସି ଜିନିଷଟା ଭଲ ଆସେ, ତାର ଗୋଟେ ପ୍ରତିରୂପ ଖରାପ ନିଶ୍ଚୟ ଆସିବ। ସେଇଟା କିନ୍ତୁ ଆମ ବିବେକ, ବୁଦ୍ଧି ଆଉ ଆମର ଆଶା ଆକାଂକ୍ଷା ଉପରେ ନିର୍ଭର କରୁଛି ଆମେ କାହାକୁ ଗ୍ରହଣ କରୁଛୁ। ଅନେକ ଲୋକ ଏମିତି ଗୁରୁ ଗ୍ରହଣ କରନ୍ତି ଯେ ତାଙ୍କର ବ୍ୟକ୍ତିଗତ ଲାଭ ଗୁଡ଼ିକ ପୂରଣ କରିପାରନ୍ତି, ଚାକିରିଟାକୁ ସଜାଡ଼ି ଦେବେ, କିଛି ଚିଟଫଣ୍ଡ କରିଦେବେ, ଏଇ ଟାଇପ୍ର। କିନ୍ତୁ କେତେ ଜଣ ଅଛି ତାକୁ ଭଲ ପାଆନ୍ତିନି। ଆଉ ନିଶ୍ଚୟ ଆଧ୍ୟାତ୍ମିକ ରାସ୍ତାରେ ଯଦି ଯିବ, ସେ ଗୁରୁ ଗୁରୁତ୍ୱ ଥିବ, ଲଘୁତ୍ୱ ନଥିବ। କିନ୍ତୁ ଯଦି ମେଟେରିଆଲ ୱାର୍ଲଡରେ ଯିବ, ସେଇଠି ବି ଗୁରୁ ଶବ୍ଦ ପ୍ରୟୋଗ କରନ୍ତି। କାରଣ କଥା ଯେ ଗୁରୁ ଶବ୍ଦଟା ଟିଚରକୁ ବି କହିପାରିବ, ଗୁରୁ ଶବ୍ଦ ପହଲୱାନଙ୍କ ଗୁରୁ ବି କହିପାରିବ, ସବୁ ପ୍ରକାର ଗୁରୁ ପାରିବ। ଆଧ୍ୟାତ୍ମିକ ଗୁରୁ କହିଲେ ସେଥିରେ ଯେଉଁ ଗୁରୁତ୍ୱ ତା ଭିତରେ ମୁଁ କହିସାରିଲି, ସେଠି ସାକ୍ରିଫାଇସ୍ ଥିବ, ଈଶ୍ୱରତା ଥିବ, ତ୍ୟାଗ ଭାବ ଥିବ।
ଆଚ୍ଛା, ଯେମିତି ଆପଣ ସାର୍ ଦେଖୁଛନ୍ତି ବର୍ତ୍ତମାନ ଗୁରୁ ନାଁରେ ବହୁତ କିଛି ବିଜନେସ୍ ବି କରୁଛନ୍ତି, ଏକ୍ସପ୍ଲୋଇଟେସନ୍ ମଧ୍ୟ କରୁଛନ୍ତି। ହଁ, କିଛି ଆମର ଏଇ ଯେଉଁ ବର୍ତ୍ତମାନ କିଛି ଚାଲିଛି ଯେଉଁ ସଂସାରରେ, ତ ଯଦି ଜଣେ ଗୁରୁ ଠିକ୍ ସେ ଚୟନ ନ କଲା, ଖରାପ ଗୁରୁ ଗୋଟେ ଲୋକକୁ ଖରାପ ରାସ୍ତାରେ ନେଇପାରିବ କି?
ମୋ ମନ ଯେମିତି ସେମିତି ଗୁରୁ ମୁଁ ଖୋଜିବି। ଆମେ କାହିଁ ଭାବିବା ଯେ ସବୁ ଭକ୍ତ ବି ଠିକ୍ ଆଧ୍ୟାତ୍ମିକ ଗୁରୁ ଖୋଜନ୍ତି? ସମସ୍ତେ ଖୋଜନ୍ତି ନାହିଁ। ସମସ୍ତେ ଆଧ୍ୟାତ୍ମିକ ଗୁରୁ ନା ଲାଭ ବି ଖୋଜୁଥାନ୍ତି। କେତେ ଜଣ ତାଙ୍କର ଯେଉଁ ଆଇଡ଼ିଆ ଗୁଡ଼ାକ, ଯେଉଁଟା ମାନେ ଆମେ ଗୋଟେ ଜିନିଷ ବିଷୟରେ ଯେତେବେଳେ କହୁଛୁ, ତା ବିଷୟରେ ପ୍ରଥମେ ହେଲା ଆମର ପରିକଳ୍ପନା କ'ଣ। ଆମେ ଗୁରୁ କହିଲେ କ'ଣ ପରିକଳ୍ପନା କରୁଛୁ? ଯିଏ ମୋତେ ସଂସାର ମୋହରୁ କାଢ଼ିବ, ତା ମାନେ କ'ଣ ହେଲା? ମୁଁ ଆଉ ମାୟାରେ ବାନ୍ଧି ହେବିନି, ପ୍ରପର୍ଟି ବନେଇବିନି, ବିଶେଷ ପଇସା ନେବିନି, ପ୍ରଭୁଙ୍କ ଚିନ୍ତାରେ ଯିବି, ପରିବାରକୁ କମ୍ ବେଶୀ ଯେତିକି ଅଛି ପାଳିକି ଚଳେଇବି। ସେତିକି କେତେ ଲୋକ ଭାବିବେ। ସେ ଲୋକଗୁଡ଼ା କମ୍, ସେ ପାଇଁ ସେମିତି ଗୁରୁ ବି କମ୍ ମିଳିବ। ଅଧିକାଂଶ ଲୋକ ଭାବିବେ ମୋ ପରିବାରଟା ବି ଠିକ୍ ଥାଉ, ମୋ ଛୁଆ ଗୁଡ଼ାକ ବି ଠିକ୍ ଚାକିରି ପାଉଥାନ୍ତୁ, ମୋ ସ୍ୱାମୀଙ୍କର ପ୍ରମୋସନଟା ହେଉଥାନ୍ତୁ, ଆଉ ତାହେଲେ ଭଗବାନଙ୍କର ଭକ୍ତିଟା ବି ଥାଉ, ଆଉ ବୁଢ଼ା କାଳେ ମୋତେ ମୋକ୍ଷଟା ମିଳିଯାଉ। ଏ ପ୍ରକାର ଲୋକ ଭାବନ୍ତି। ତେଣୁକରି ଗୁରୁ ସେମିତି ମିଳେ ଯେମିତି ମୋ ମନ ଅନୁସାରେ। କିନ୍ତୁ ଗୁଡ଼େ ଲୋକ ଯୋଉଟା ମଝି ମଝିଆ ଜାଣିନଥାନ୍ତି, ସେମାନେ ଯାଇକି ବହୁତ ସମୟରେ ଅସୁବିଧାରେ ପଡ଼ିଯାଆନ୍ତି। ସେ ଭାବିଥାନ୍ତି ଗୋଟେ ପ୍ରକାର, ପାଇଲା ବେଳକୁ ଅଲଗା ପ୍ରକାର। ସେଇଠି କଷ୍ଟଟା ବେଶୀ ହୁଏ।
ଏଇ ଯେଉଁ ଭଗବାନଙ୍କ କଥା କହିଲେ, ବହୁତ ଲୋକ ଆପଣ ଦେଖିଥିବେ ଡରିକି ଭଗବାନଙ୍କୁ ପୂଜା କରନ୍ତି, ଆଉ କିଛି ଲୋକ ମାନେ ଭକ୍ତି ଭାବ ସହ ପୂଜା କରନ୍ତି।
ଯଦି ଡରିକି ଆମେ ଭଗବାନଙ୍କୁ ଯଦି ପୂଜା କରିବା, ଆମେ କ'ଣ ଫଳ ପାଇବା? ଏବଂ ଜଣେ ଯଦି ଭକ୍ତି ଭାବର ସହିତ ପୂଜା କରିବ ଭଗବାନଙ୍କୁ, ତାର ସେ କ'ଣ ଫଳ ପାଇବ?
ଡର କହିଲେ ଆସୁରିକ ଡର ନା ଆଧ୍ୟାତ୍ମିକ ଡର?
ବିଭିନ୍ନ ପ୍ରକାର ଆସୁରିକ।
ମୁଁ କହିଦେଉଛି, ବୁଝେଇ ଦେଉଛି। ଆସୁରିକ କହିଲେ ମାନେ ଏଇଟା ଖାଲି ଭୟଟା, ସେଥିରେ ପ୍ରେମ ନଥାଏ। ପ୍ରେମ କଲେ ମଧ୍ୟ ଭୟ ଥାଏ ହରେଇବାର। ଡର ତ ନିଶ୍ଚୟ ରହିବ। ହଁ, ଡରଟା ହେଉଛି ପାର୍ଟ ଅଫ୍ ଲଭ୍। କାରଣ ଯିଏ ଯାହାକୁ ପ୍ରେମ କରିବ, ନିଶ୍ଚୟ ସେ ଡରିବ, କାଳେ ସେ କାଳେ ଭୁଲ ବୁଝିଲା କହିଲା। କିନ୍ତୁ ସେଥିରେ ଶେଷ ତାର ଯେଉଁ ଭାବନାଟା ଯେ ମୋର ହାନି ହେବନି, ଡରିଲେ କିନ୍ତୁ ହାନି ହେବନି। ଅନ୍ୟ ଗୁଡ଼ାକ ଡରିବାରେ ହାନି ହେବାର ବହୁତ ସମ୍ଭାବନା ଥାଏ। ସେଇପାଇଁ ସେଥିରେ ଆଉ ମଣିଷ ଯୁଗେ ଯୁଗେ ଖାଲି ଭକ୍ତିଟା ଯେଉଁ କରିଛି, ପ୍ରେମଟା ପ୍ରଥମ ହେଇନି, ପ୍ରଥମ ଭୟଟା ହେଇଥିଲା। ଯେତେବେଳେ ଆଦି ମାନବ ଈଶ୍ୱରଙ୍କର କନସେପ୍ଟଟା ନଥିଲା, ପରିକଳ୍ପନା ନଥିଲା, ମନ୍ତ୍ର ଜାଣିନଥିଲା, ଯୋଗ ସମାଧି କିଛି ଜାଣିନଥିଲା, ମାନେ ସିପାଜି ପରେ ମାନବୀୟ ଆଦି ମାନବ ହେଇକି ସେ ଆସିଲା, ସେ କ'ଣ ଭଗବାନଙ୍କୁ ଦେଖୁଥିଲା? ନାଇଁ। ସେ ଭଗବାନ କେଉଁ ରୂପରେ ଦେଖୁଥିଲା? ଅଗ୍ନି, ଅଗ୍ନି ପୂଜା ହେଲା, ସାପ, ସାପ ପୂଜା ହେଲା, ଜନ୍ତୁ, ଜୀବଜନ୍ତୁ, ସୂର୍ଯ୍ୟ ତାକୁ ପୂଜା କଲେ, ଆପୋଲୋ ତାକୁ କହିଲେ। ତେଣୁକରି ଏଇଗୁଡ଼ାଙ୍କୁ ପୂଜା କରି ଭୟ ହେତୁ ତାଙ୍କୁ ଗୋଟେ ବଞ୍ଚିବ, ରକ୍ଷା ପାଇବ ପ୍ରକୃତି ନିୟମ କରି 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 ଚେତନାଟା ବଢ଼ିଲା। ଆସ୍ତେ ଆସ୍ତେ ଜାଣି ସାରିଲା ଯେ ଏଇ ଶକ୍ତି ଗୁଡ଼ାକ ପଛରେ ଗୋଟେ ଆଉ କିଛି ମହାନ ଶକ୍ତି ଅଛି। ଯେତେବେଳେ ସେଇ ଉପଲବ୍ଧିଟା ହେଲା, ସେତେବେଳେ ତାକୁ ଭଗବାନ କହିକି ପ୍ରେମ କରିବାକୁ ଲାଗିଲା। ସେତେବେଳେ ଭୟଟା ଚାଲିଗଲା ଏଇ ତତ୍ତ୍ୱ ଗୁଡ଼ାକରୁ।
ନାଇଁ, ଏମିତି ବି ହୁଏ, ଭଗବାନଙ୍କୁ କିଛି ଲୋକ ପ୍ରଲୋଭିତ ମଧ୍ୟ ଦେଖାନ୍ତି ଯେ ଭଗବାନ ମୋତେ ପାସ୍ କରିଦେଲେ ମୁଁ ଏହା ଦେବି ଆପଣଙ୍କୁ, ମୁଁ ଏହା ସହଣିକ ଅଛି, ଏହା ଦେବି। ଏଇଟା ଏଇ ଭାବନାରେ ଯଦି ଯିବ ଜଣେ, ତ ଭଗବାନଙ୍କୁ ସେ ପାଇପାରିବ ନା ଏମିତି ଖାଲି?
ସେଇଟା ପରା କହିଲି, ଭଗବାନଙ୍କୁ ଆମେ ମାନବୀୟ ରୂପ ଦେଇଦେଲୁ। ମାନେ ଆମେ ଯାହା, ଆମେ ଭଗବାନ, ଆମର ହାଇଏଷ୍ଟ ଥିଙ୍କିଂ ଯେଉଁଟା ମଣିଷର, ତା ଭିତରେ ଭଗବାନ ସେମିତି ହେଇଥିବେ। ମାନେ ମୁଁ ଯଦି ତୁମକୁ 108 ଚମ୍ପା ଫୁଲ ବା ରକ୍ତ ପଦ୍ମାନି ପଠେଇଲି, ତାହେଲେ ତୁମ ମୋର ଏଇଟା କରିବ। ଯଦି ନ କଲ, ତାହେଲେ ମୁଁ ଆସିବିନି।
ନା।
ପ୍ରଥମଟା ହେଲା ପ୍ରଲୋଭନ, ସେକେଣ୍ଡଟା ହେଉଛି ଧମକି। ଏକ ପ୍ରକାରରେ ମୁଁ ଆସିବିନି। ଯେମିତି ଈଶ୍ୱରଙ୍କୁ ସେଇଟା ଦରକାର ଥିଲା। ଆମେ ଭାବୁଛେ ଈଶ୍ୱରଙ୍କୁ ଯଦି ପୂଜା କରିବ, ଡାକିବ, ଆଧ୍ୟାତ୍ମିକଟା ହେଉଛି, ମୁଁ ପରା କହୁଛି, ମୁଁ ଏବେ କାଲି ଗୋଟେ ଜାଗାରେ କହୁଥିଲି, ଧର୍ମ ଆଧ୍ୟାତ୍ମିକର ପାର୍ଥକ୍ୟଟା ସେମାନେ ଜାଣିନାହାନ୍ତି। କୌଣସି ମୂର୍ତ୍ତି ମନ୍ଦିର କିଛି ଦରକାର ନାହିଁ। ସେ ଆତ୍ମାଟାକୁ ନିଜର ବୁଝିଛି, ବସିକି ଧ୍ୟାନ କରିକି, ତାର ଗୋଟେ ମେଥଡ଼ ଅଛି ଯେଉଁଟାକି ଆତ୍ମସନ୍ନିଧାନ କରନ୍ତି ସେଟାକୁ। ଯଦି କରନି, ସେ ଗୋଟେ ରେପ୍ଲିକେସନ୍ ହେଉଛି, ମାନେ ଯେଉଁଟା କୋଉଠି ଗୋଟେ ରେପ୍ଲିକା ତୁମେ ନେବ, କିଛି ଗୋଟେ ସିମ୍ବଲଟେ, ତାକୁ ନେଇ ପୂଜା କରିବ। ସେଇଟା ବି ଆମର ସବୁ ଧର୍ମରେ ପ୍ରାୟ, ଆମ ଧର୍ମରେ ତ ଅଛି, ଅନ୍ୟ ନିରାକାର ଧର୍ମରେ ଅଛି, ତମର ଏଠି ଅଣାକାର ଧର୍ମରେ ଥିଲା, ସବୁଥିରେ ଅଛି। କିନ୍ତୁ ତା ଭିତରେ ହେଉଛି ସିଏ ଖୋଜୁଛି କ'ଣଟା? ସେ ନିଜର ଆତ୍ମା ଭିତରେ ନିଜକୁ ଈଶ୍ୱରତା ଖୋଜୁଛି ନା ବାହାର ଦୁନିଆରେ ଈଶ୍ୱରଙ୍କ ସୃଷ୍ଟ ଜିନିଷ ଗୁଡ଼ାକୁ ଭଲ ପାଉଛି, ତା ଭିତରେ କହୁଛି ସେଗୁଡ଼ା ସବୁ ଈଶ୍ୱର, ତାକୁ ପାଇବା ହିଁ ସେଟା ଶ୍ରେଷ୍ଠ ଭାବୁଛି? ସେଇଟା ହେଲା ପ୍ରଶ୍ନ।
ଆଜ୍ଞା ଗୁରୁଜୀ, ଏବେ ଯେମିତିକି କରୋନା କିଛି ବର୍ଷ ହେଲା ଯାଇଛି ବା ଅଳ୍ପ ସମୟ ଯାଇଛି, ତ ଆପଣ ଏମିତି ବି ହୋଇପାରେ ଯେ ଆଗକୁ ଅନ୍ୟ ଆଉ କିଛି ମହାମାରୀ ଆସିପାରେ, ଆଉ କିଛି ମଧ୍ୟ ରୋଗ ଆସିପାରେ। ତ ସବୁବେଳେ ମନରେ ଦୁଶ୍ଚିନ୍ତା ରହୁଛି ଯେ ମନ ଅଶାନ୍ତ ରହୁଛି। ଏଇ କରୋନା ପରଠୁ ବହୁତ ମାନସିକ ରୋଗୀ ମଧ୍ୟ ବଢ଼ିଯାଇଛନ୍ତି। ତ ମନକୁ ଶାନ୍ତ କରିବା ପାଇଁ କେମିତି କ'ଣ କଲେ ଦରକାର ହେବ?
ପ୍ରକୃତିର ବିପର୍ଯ୍ୟୟ କେବେ ଘଟିନି, କେବେ ଘଟିନି ମତେ କୁହ। ପ୍ରାକୃତିକ ବିପର୍ଯ୍ୟୟ ସବୁବେଳେ ପ୍ଲେଗ୍ ଆସିଥିଲା, କେତେ ଲୋକ ମରିଗଲା ମଶା ମାଛି ଭଳିଆ। ହଇଜା ଆସିଥିଲା, ତାପରେ ଆମେ ବିସିଜି ପିଲାଦିନ ଟୀକା ନେଉଥିଲୁ, ବସନ୍ତ ଆସୁଥିଲା। ଚୈତ୍ର ମାସ ଆରମ୍ଭ ହେଇଗଲା, ଚାରିଆଡ଼େ ମିଳିମିଳା, ମହାମାରୀ, ବସନ୍ତ ସବୁ ହୁଏ। ସେଇଟା ହେଇନି କେବେ ବିପର୍ଯ୍ୟୟ। ତା ଛଡ଼ା ଏଇଟା ହେଉଛି ପ୍ରକୃତି କୃତ ବିପର୍ଯ୍ୟୟ। ମଣିଷ ନିଜର କୃତ ବିପର୍ଯ୍ୟୟ ହେଲା ଯୁଦ୍ଧ, 6 ମିଲିୟନ ମରିଗଲେ, 8 ମିଲିୟନ ମରିଗଲେ, 10 ମିଲିୟନ ମରିଗଲେ। ଆଉ ସବୁବେଳେ ଏଇ ଯୁଦ୍ଧ ହେବାର ସମ୍ଭାବନା ବି ଅଛି। ଯେମିତି ରୋଗ ନୂଆ ପ୍ରକାର ଆସିବା ସମ୍ଭାବନା ଅଛି, ସେହିପରି ଯେଉଁ ମଣିଷ ନିଜକୁ ମାରିବା ସମ୍ଭାବନା ରଖିଛି। ତେଣୁ ମନଟା ନିଶ୍ଚୟ ଆମର କରୋନାଟା ପ୍ରକୃତି କ୍ରିଏଟେଡ୍ ହେଲା। ତାର ଯଦି ଗବେଷଣା କରି ବହୁତ ଲୋକ କହୁଛନ୍ତି, ମଣିଷ ଜାତି ଯେ ପ୍ରକାର କୁକୁର ଖାଇଲେ ବା ତାକୁ ଗୋଟେ ଥ୍ରେସୋଲ୍ଡ ଏରିଆ ଅଛି ପ୍ରୋଟେକ୍ସନର, କୁକୁରର ଦେହଟା ସେ ଏରିଆରୁ ଚାଲିଗଲା, ଏ ବିମାରୀ କରିବ ସେଟା। ସେଟା ପାଇଁ ବି ଆମେ ରେସ୍ପନ୍ସିବଲ୍ କିଛି ମାତ୍ରାରେ। କିନ୍ତୁ ତଥାପି ଯଦି ଆମେ ତାକୁ ପ୍ରାକୃତିକ ବିପର୍ଯ୍ୟୟ ଭାବିବା, ସେଟା ସବୁବେଳେ ଆସିବ। କିନ୍ତୁ ଗୋଟେ ଅଛି, ଶଙ୍କାଭିଃ ସର୍ବମ ଆକ୍ରାନ୍ତଂ ଅନ୍ନ ପାନଂ ଚ ଭୂତଲେ। ମାନେ ଶଙ୍କାରେ ସବୁ କିଛି, ଖାଇବାରେ ବି ଶଙ୍କା ଅଛି, ଚାଲିବାରେ ବି ଶଙ୍କା ଅଛି। ଗାଡ଼ି ନେଇକି ଯାଉଛ, 5000 ଗାଡ଼ି କ୍ରସ୍ କରୁଛି, ଆକ୍ସିଡେଣ୍ଟ ହେଇପାରେ, ସେଇଟା ହେଇପାରିବ। ତେଣୁକରି ସେ ବୁଦ୍ଧିମାନ ଲୋକ କହିଲେ, ଯେତେବେଳେ ବିପଦର ଏତେ ଚିନ୍ତା ନ କରି, ଯେତେବେଳେ ବିପଦ ଆସିବ ପ୍ରତିକ୍ରିୟା ଯଥୋଚିତମ, ତାର ଯଥାଉଚିତ ପ୍ରତିକ୍ରିୟା କର। କିନ୍ତୁ ଏ ଭିତରେ ବି ଯେତେବେଳେ ପ୍ରାକୃତିକ ବିପଦ ଆସେ ଆମକୁ, ମଣିଷ ବୁଦ୍ଧିମାନ ହେବା ହେତୁ ସେ ଶିଖେ ଯେ ଆଗକୁ ପ୍ରାକୃତିକ ବିପଦରୁ କେମିତି ବାହାରିବା। ଏଇଟା ହେଉଛି ମହାନତା ମଣିଷର ବୁଦ୍ଧିର, ଯେଉଁଟା ପ୍ରାଣୀ କରିପାରେନି। ପ୍ରାଣୀ ଯେମିତି ମରୁଥିଲା ଆଜି ସେମିତି ମରୁଛି, ପ୍ରାଣୀ ଆଉ ଇଞ୍ଜେକ୍ସନ୍ ନିଜକୁ ଲଗେଇକି ଠିକ୍ କରିପାରେନି। ଆମର ସେ ବୁଦ୍ଧିଟା ଅଛି, ସେ ଆମେ ଆସିଲେ ସେଟା ପାର କରିଯିବା। ସେଇଟା ହେଉଛି ଆମର ପଜିଟିଭ୍ ସାଇଡ଼୍। ଆମେ ସେ ପଜିଟିଭ୍ ସାଇଡ଼୍ଟା କାହିଁ ଭାବିବାନି? କରୋନା ଆମକୁ ଏତେ ବୁଦ୍ଧି ଶିଖେଇ ଦେଇଗଲା ଯେ ଘର ଭିତରେ ଛୁଆ ଗୁଡ଼ା ରହିଲେ, ଶିଖିଲେ ଅନଲାଇନ୍ ଏଜୁକେସନ୍ କେମିତି ହେବ, ପରସ୍ପରକୁ ବିପଦରେ ସାହାଯ୍ୟ କରିବ, ଏଇ ଯେଉଁ ଗୋଟେ ଗୋଟେ ଶିଖିଗଲେ। ଆମେ ସରକାରୀ ହୁଅନ୍ତୁ, ବେସରକାରୀ ବ୍ୟକ୍ତିଗତ, ଏ ଛୁଆମାନଙ୍କୁ ଆତ୍ମନିର୍ଭର ହେବା, ପାରିବାରିକ ସଂଗଠନର ଗୋଟେ ଯଥାର୍ଥ ସଦସ୍ୟ ଶିଖେଇ ଦେଇଗଲା। ତେଣୁକରି ଏଗୁଡ଼ାକ ସେଇବେଳେ ଭୟ ଦେଇପାରେ, କିନ୍ତୁ ଆଗ ପାଇଁ ନିଶ୍ଚୟ ଆମକୁ ତିଆରି କରେ।
ଯଦି ଆପଣ ପରିବାର କଥା କହିଲେ, ଏଇ ପରିବାର ମୁଁ ନେଇକି ଗୋଟେ ମୋର କୋଶ୍ଚିନ୍ ଅଛି ଯେ ବର୍ତ୍ତମାନ ଦେଖୁଛନ୍ତି ପରିବାରରେ ବହୁତ ଅଶାନ୍ତି, ଯେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା, ସ୍ତ୍ରୀ ସବୁବେଳେ କମ୍ପାରିଜନ୍ ଯେ ତାଙ୍କର ଗାଡ଼ି ଅଛି ତମର କିଛି ନାହିଁ, ତାଙ୍କର ଏତେ ବଡ଼ ଘର ଅଛି ତମେ ଛୋଟିଆ ଘରେ ରହୁଛ। ଏଇ ଯେଉଁ ଝଗଡ଼ା ରହୁଛି, ଏଇଟାକୁ କେମିତି ଜଣେ ନେଇକି ସହଜ ଭାବେ ଗ୍ରହଣ କରିକି ସ୍ୱାମୀ ସ୍ତ୍ରୀ ଯେଉଁ ଝଗଡ଼ା ଅଛି ଆକୁ କେମିତି ସମାଧାନ କରିପାରିବ? ଏ ଯେଉଁ କମ୍ପାରିଜନ୍ ମଣିଷର ରହୁଛି ସବୁବେଳେ, ଏଇଟା
ଶୁଣ, ଗୋଟେ କଥା କହିବି, ବୋଧେ ଭଲ ଲାଗିପାରେ।
ସମସ୍ୟା
ଯେତେ ଗରିଷ୍ଠ ଖାଇବାର ଖାଇବ, ତମ ମଳଟା ସେତେ ଦୁର୍ଗନ୍ଧ ହେବ। ସେଟା ହେଲା କଥା। ଆମେ ଯେତେ କମ୍ପ୍ଲେକ୍ସ ଏନ୍ଜୟେବଲ୍ ସୋସାଇଟି କରିବା, ତାପରେ ଫଲ୍ ବ୍ୟାକ୍ ଥାଏ, ରିଟର୍ନ ନିଶ୍ଚୟ ହେବ। ଏଇଟା ହେଉଛି ନେସେସରି କୋରିଲେଟିଭ୍। ଗୋଟେ କମ୍ପ୍ଲେକ୍ସ ସୋସାଇଟିରେ ଯଦି ସମସ୍ତେ ଆନନ୍ଦ ଖୋଜୁଥାନ୍ତି, ବସ୍ତୁ ଥାଏ, ପରିବାର ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ହେଇଯାନ୍ତି, ଯେମିତି ସମାଜ ଅଛି, ତାର ଗୋଟେ ରିଆକ୍ସନ୍ ଥିବ। ତା ରିଆକ୍ସନ୍ ହେଲା ଏଇଟା। ଏଇଟା ସ୍ୱାଭାବିକ, ଅସ୍ୱାଭାବିକ ନୁହେଁ। ଏଇଟା ଆଜି ଥିଲା ନୁହେଁ, ତମେ ଇତିହାସ ଦେଖ। ପୁରା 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 ଜେଲସି କେତେବେଳେ ନଥିଲା। ରାମଚନ୍ଦ୍ର ବଣକୁ କାହିଁକି ଗଲେ? ମହାଭାରତରେ ସବୁଠୁ ଭଲ ଗୋଟେ ସଂସ୍କୃତିର, ଅନ୍ଧ ସଂସ୍କୃତିର ସାଂସ୍କୃତିକ ଦୁଃଖାନ୍ତ ହେଲା। କାହିଁକି? ଏଇଗୁଡ଼ାକ ପାଇଁ, ଜେଲସି, ଝଗଡ଼ା କରିବା ପାଇଁ ଥିଲା। ରଙ୍ଗରୂପ ଅଲଗା ହେବ, କିନ୍ତୁ ଆଜି ବି ଅଛି। କିନ୍ତୁ ସେଟା ଗୋଟେ ନେସେସରି ପାର୍ଟ ରହିବ, କାରଣ ତୁମେ ଗରିଷ୍ଠ ଖାଇବା ଖାଇଲେ ନିଶ୍ଚୟ ସେଇ ଜିନିଷଟା ଯେଉଁ କହିଛି ହେବ।
ନାଇଁ, ଗୋଟେ ମଣିଷ ଅନ୍ୟ ସହିତ କମ୍ପେୟାର କରିବ ନା କରିବନି?
ନିଶ୍ଚୟ। ମଣିଷର ନେଚର ହେଲା କମ୍ପେୟାର କରିବା। ଆମେ କ'ଣ, ମଣିଷର ମନଟା ପ୍ୟାଟର୍ନ ଢୁଣ୍ଡେ। ଆମେ ତମକୁ ଦେଖିଲୁ, ମାନେ ଜଙ୍ଗଲରେ ତମେ ଥାନ୍ତ ଆଉ ଚାରି ପାଞ୍ଚଟା ଆନିମଲ୍ ଅଲଗା ଥାନ୍ତେ, ଆମେ କ'ଣ ପ୍ୟାଟର୍ନ ଦେଖୁ ତ ମଣିଷଟେ। ପ୍ୟାଟର୍ନ ଢୁଣ୍ଡିବା ହେଉଛି ମଣିଷର କାମ। ସେଇଟା ନ୍ୟାଚୁରାଲ। କିନ୍ତୁ ସେ ଲୋକ ଖୁସି ଯିଏ ନିଜର ଯାହା କିଛି ମିଳିଛି, ଘରର, ଦେହର, ମନର, ସେଥିରେ ସନ୍ତୁଷ୍ଟ ରହିପାରେ, କମ୍ପେୟାର କରେନି, ସେ ବେଶୀ ସୁଖୀ। ସନ୍ଥମାନେ କେବେ ତମେ ଦେଖିବ ଯେତେ ଲୋକ ସୁଖୀ ଅଛନ୍ତି, ଏବେ ଛୋଟ ଛୋଟ ଲୋକ ବି ଦେଖିଛି, ସେ କମ୍ପେୟାର କରନ୍ତିନି। ସେ ଯେତିକି ସେଥିରେ ସୁଖୀ ଅଛନ୍ତି, ହେ ଭଗବାନ, ହେ ପ୍ରକୃତି, ତମେ ମୋତେ ଯେତିକି ଦେଇଛ ଯଥେଷ୍ଟ ଦେଇଛ, ମୁଁ ଆଉ ମାନେ ତୋର ଦେଖି ତାର ଦେଖି ମୋ ଡେଇଁଲା ଡାହାଣ ଆଖି, ମୁଁ ସେଇଟା କରିବି। ଯେଉଁଟାକୁ ଓଡ଼ିଆ ଭାଷାରେ ହିସ୍କୁଡ଼ିଆ ପ୍ରବୃତ୍ତି କୁହ, ନିଜେ ଦୁଃଖୀ ହୁଅନ୍ତି। ଜେଲସିରେ ଲୋକ ନିଜେ ଦୁଃଖୀ ହୁଅନ୍ତି। ଏଗୁଡ଼ା ସବୁ ଆଉଟକମ୍ ଅଫ୍ ଜେଲସି। ମୁଁ ସବୁବେଳେ ଲେଖି ସବୁବେଳେ, ସବୁଠୁ ଆସାନରେ ନିୟନ୍ତ୍ରଣ କରିବା କଥା ହେଲା ଜେଲସି, ଯେଉଁଠୁ ଏଗୁଡ଼ା ସବୁ ଆସେ। କାରଣ ବାକି ଜିନିଷରେ ସେ ମୋତେ ଚାପଡ଼ା ମାରିଲା, ମୁଁ ତାକୁ ଦିଲା ହାତ ଦେଲି, ଅଲଗା କଥା, ଆକ୍ସନ୍ ରିଆକ୍ସନ୍। ଜେଲେସିରେ ଆକ୍ସନ୍ ରିଆକ୍ସନ୍ ନୁହେଁ। ସିଏ ତା ବାଟେ ଭଲ କରୁଛେ, ମୋର କିଛି ହାନି କରୁନି, ମୋ ବାଟେ ବସୁଛି, ସିଏ ତାର କର୍ମ କରୁଛି, କିନ୍ତୁ ମୁଁ ଏଠି ଜଳୁଛି, ତାହେଲେ ସେ ଦୁଃଖଟା କାହାର? ମୋର। ଯଦି ମୁଁ ସେଟାକୁ ରୋକିପାରୁନି, ମନ ଶାନ୍ତି ହେଉଛି, ତାହେଲେ ମୁଁ ନିଶ୍ଚୟ ତାର ଭୋଗ ବା ଉପଭୋଗ ନିଶ୍ଚୟ କରିବି। ତେଣୁ ଆମେ ଦାୟୀ ଅନେକାଂଶ ଦୁଃଖ ପାଇବା ନିଜର।
ନାଇଁ, ବେଳେବେଳେ ମଣିଷ ଏହା କରେ ଯେ ଅନ୍ୟ ସମ୍ପର୍କରେ ଗପିବା, ଇଏ କରିବା, ଖରାପ ଗପିବା, ତାକୁ ଆତ୍ମା ଗୋଟେ ସନ୍ତୋଷ ଲାଗେ। କିନ୍ତୁ ଏଇଟା ପ୍ରକୃତରେ କ'ଣ ସନ୍ତୋଷ?
ନା ନା ନା, ଗୋଟେ ହେଉଛି ଗାଁ ତୁଠରେ ବହୁତ ଲୋକ ଗୋଟେ ଖଚ ହୁଅନ୍ତି ଦୀପରେ। ଆଉ ଖଚରେ ଗୋଟେ ବଡ଼ ସନ୍ତୋଷ, ଆତ୍ମସନ୍ତୋଷ ଆସେ। ସେମାନେ ସେମାନେ ଏଇଟା ହେଉଛି, ଦେଖ ଏଗେନ୍, ସେଇଟା ହେଉଛି କମ୍ପାରିଜନର।
କମ୍ପାରିଜନ୍, ହଁ।
ଆମେ ଯେହେତୁ ନିଜରେ ସାଟିସ୍ଫାଇଡ୍ ରହୁ, ଆମେ ଆତ୍ମତୁଷ୍ଟ ରହୁ, ଆମର ବିଶ୍ୱାସଟା ନିଜ ଉପରେ ବେଶୀ ଆସିନି ଯାହାର, ସିଏ ନିଶ୍ଚୟ ଅନ୍ୟମାନଙ୍କର କମିଟା କହିକିନି ଆତ୍ମସନ୍ତୋଷ ଲାଭ କରିବ। ସେଟା ଆମ ନିଜର କମି ଆଉ ସେଟା ହୁଏ।
ଆଉ ଗୋଟେ ମୁଁ ଏଇ ଜବ୍ ରିଲେଟେଡ଼ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ପଚାରିବାକୁ ଚାହୁଁଛି। ଯେମିତିକି ଆପଣ ୟୁପିରେ ଏତେ ବଡ଼ ପୋଲିସ ଅଧିକାରୀ ଥିଲେ, ତ ଆପଣ ସବୁବେଳେ ଚ୍ୟାଲେଞ୍ଜେସ୍ ଫେସ୍ କରିଥିବେ। ଆଉ ଏମିତି ବି ହେଇଥିବ ଯେଉଁ ପଲିଟିକ୍ସ ଯେଉଁ ହୁଏ, ରାଜନୀତି ହୁଏ, ଜବ୍ ଭିତରେ ମଧ୍ୟ ହୁଏ। ଗୋଟେ ଲୋକ ତାର କେମିତି ଏସବୁ ଭିତରୁ ଉଦ୍ଧାର ପାଇପାରିବ ଏବଂ କେମିତି ଏସବୁ ଭିତରେ ନ ପଶିକି ତାର କାମ କରିପାରିବ?
ତାହେଲେ ଚାକିରିଟା ନେବନି।
ଯେତେବେଳେ ଜଣେ ଚାକିରି ଗ୍ରହଣ କରୁଛି, ବ୍ୟବସାୟ କରୁଛି, ତାର ତ ଏତିକି କମନ ସେନ୍ସ ହେବା ଦରକାର କି ଯୋଉ ଜିନିଷଟା ଗ୍ରହଣ କରୁଛି, ତାର ଫାଇଦା ତାକୁ ଦେଉଛି, ୟାର ସାଲ୍ୟୁଟ୍ ପାଉଛି, ସିଆଡ଼େ ଗାଳିଟା କେମିତି ଶୁଣିବନି? ଆମେମାନେ ନିଜକୁ ଏସେସ୍, ମାନେ ମୁଁ କହିଲି ନିଜ ବିଷୟରେ ଆମେ ଜାଣିନଥାଉ। ଆମେ ଗୋଟେ ଚାକିରି କଲୁ କି ବ୍ୟବସାୟ କଲୁ, ତାର ରିଆକ୍ସନ୍ କ'ଣ ଆମେ କାଲକୁଲେଟ୍ କରିପାରିବାନି କି? ଆମେ ଏତେ ଭାଷଣ ଦେଉଛୁ, ଟିଭିରେ ଆସୁଛୁ, କହୁଛୁ, ଦୁନିଆ କପି ରଖୁଛୁ, ଆମେ ଜାଣିପାରୁ ଆମ ଚାକିରିର କ'ଣ ପ୍ଲସ୍ ମାଇନସ୍ଟା, ତାକୁ ଆମେ ଆଡ଼ଜଷ୍ଟ କରିପାରୁନୁ। ଆଉ ସେଇଟା କ'ଣ, ସେଇଟା ସେ ଏ କାମଟା କଲେ ସେଇଟା କରିବାକୁ ପଡ଼ିବ। ଯେଉଁ ଲୋକଟା ବସିକିରି କାମ କରୁଛି ଚୁଲି ପାଖରେ, ସେ କ'ଣ ଜାଣି ଗରମଟା ତାକୁ ଲାଗିବ? ସେ କ'ଣ ନା ମୋତେ ଗରମ କାହିଁ ଲାଗିଲା? ତା ଚୁଲି ପାଖରେ କାମ କାହିଁ କରୁଛ? ଏଗୁଡ଼ା ସବୁ ଆମ ନିଜର, ଆମେ ସବୁ ପଟୁ ସୁଖଟା ଚାହୁଁଛୁ। ଏ ସୁଖଟା ବି ମୋର, ତା ରିଆକ୍ସନ୍ ସୁଖଟା ବି ରହୁ, ସବୁ କିଛି ଥାଉ। ସେଇଟା ହେଉଛି ଆମେ ଜୀବନକୁ ସମ୍ପୂର୍ଣ୍ଣ ରୂପରେ ଗ୍ରହଣ କରିବା ଚାହୁଁନୁ। ଜୀବନଟାକୁ ଆମେ କେବଳ ସୁଖ ରୂପରେ ଗ୍ରହଣ କରିବା ଚାହୁଁନୁ। ହେ ପ୍ରଭୁ, ସୁଖ ଦିଅ, ଦୁଃଖ ଟିକେ ବି ଦିଅନି। ସେଟା ହୁଏ କି? ମୃତ୍ୟୁ ହେବନି କି?
ନିହାତି। ଆଉ ବହୁତ ସମୟରେ ଏହା ବି ହୁଏ, ମଣିଷ ଏହା କରେ ଯେ ତାର ଇତିହାସ ବି କହୁଛି, ପୁରାଣ ମଧ୍ୟ କହୁଛି ଯେ ଅନ୍ୟ ଜଣକୁ ବଳି ଦେଇ ବା ଅନ୍ୟ ଜଣକୁ ପଛରେ ପକାଇ ବା ଅନ୍ୟ ଜଣକୁ ନିଚା ଦେଖେଇ ସେ ଉପରକୁ ଉଠିବା ଚେଷ୍ଟା କରିଥାଏ। ସେଇଟା କରିବା ଦ୍ୱାରା ଜଣେ ପ୍ରକୃତରେ ଉଚ୍ଚ ସ୍ଥାନ ଲାଭ କରିଥାଏ ନା କେବଳ ଏମିତି ହାସଲ କରିବା ପାଇଁ ତାର
ଏଇଟା ପ୍ରତିଯୋଗିତା।
ପ୍ରତିଯୋଗିତା।
ଏଇଟା ଯୁଗେ ଯୁଗେ ଇଭେନ୍ ଆଧ୍ୟାତ୍ମବାଦରେ ବି ଋଷିମୁନିମାନଙ୍କର ମଧ୍ୟ ହେଇସାରିଛି। ବଶିଷ୍ଠ ବିଶ୍ୱାମିତ୍ରଙ୍କ କାହାଣୀ ତମେ ଶୁଣିଥିବ। କମ୍ପିଟିସନଟା ଆଜି ନୁହେଁ, ମହାଭାରତରେ ସବୁଗୁଡ଼ା କମ୍ପିଟିଟର ଥିଲେ। ରାଜଶକ୍ତି ଆଣିବା ପାଇଁ ହେଲେ କମ୍ପିଟିସନ କରିବାକୁ ପଡ଼ିବ। ଯେହେତୁ ଗୋଟେ ପିରାମିଡ଼ ଭଳିଆ ପିକ୍ ତାର ଗୋଟେ, ସମସ୍ତେ ପିରାମିଡ଼ରେ ଯାଇପାରିବେନି। କିଛି ଲୋକ ଅନ୍ୟମାନଙ୍କୁ ହରେଇକିରି ଉପରକୁ ଯିବେ, ଏଇଟା ସ୍ୱାଭାବିକ, ସେଟା ଅସ୍ୱାଭାବିକ କିଛି ନୁହେଁ। ଏଇଟା ହେଉଛି ତମେ ତାକୁ ଆନିମଲ ପ୍ରକୃତି କହିପାରିବ। ଯେହେତୁ ଆନିମଲ, ରାଦର ଆନିମଲଙ୍କର ଗୋଟେ ଲିମିଟେଡ୍ ଆକ୍ରୋଶ ଥାଏ, ଆମମାନଙ୍କର ବୁଦ୍ଧି ଲଗେଇ ସେ ଆକ୍ରୋଶଟା କମ୍ପିଟିସନର। ଏ ସ୍ୱାଭାବିକ ଏଇଟା।
ଯୋଉ ଗୁରୁ ଭାଗବତ ଟିକେ ଆମେ ଆଲୋଚନା କରିବା। ଯେଉଁ ଭାଗବତ ହେଉଛି ଓଡ଼ିଶାର ମାନେ ଗୋଟେ ଘରେ ଘରେ ପରିଚିତ ଗ୍ରନ୍ଥ। ବର୍ତ୍ତମାନ ଆପଣ ଯେଉଁ ଗୁରୁ ଭାଗବତ ଲେଖିଛନ୍ତି, ହଁ, ଏଇଟା କେତେ ଦୂର ଜଣେ ଜ୍ଞାନର ଆହରଣ କରିପାରିବ ଏବଂ ଭାଗବତକୁ କେମିତି ବିଶ୍ଳେଷଣ କରାଯାଇଛି?
ଦେଖ, ଭାଗବତ କହିଲେ ଖାଲି ଓଡ଼ିଶାରେ ନୁହେଁ। ଭାଗବତ ମହାପୁରାଣ କଥା ବୁଝ, ଫଣ୍ଡାମେଣ୍ଟାଲ କ୍ଲିୟର।
ସାର୍।
ପୁରାଣ କହିଲେ ମାନେ ପୁରୁଣା ଚରିତ୍ରଙ୍କର ବର୍ଣ୍ଣନ। ପୁରାଣ ଶବ୍ଦ ସେଇଠୁ ଆସିଲା। ମାନେ ଭଗବତ ସମ୍ବନ୍ଧିତ ପୁରାଣ ଚରିତ୍ର ବର୍ଣ୍ଣନ ଭାଗବତ ପୁରାଣ ହେଲା ମହାପୁରାଣ। ତାକୁ ଶ୍ରୀ ଜଗନ୍ନାଥ ଦାସ ଆମର ଷୋଡ଼ଶ ଶତାବ୍ଦୀରେ ଅତି ବଡ଼ି ସେ ତାକୁ ଟ୍ରାନ୍ସଲେଟ୍ କରିଥିଲେ। ସେ ଟ୍ରାନ୍ସଲେଟ୍ କଲାବେଳେ କିଛିଟା ଇଣ୍ଟରପ୍ରିଟେସନ୍ ନିଜେ ଦେଇଥିଲେ, କିନ୍ତୁ ସେଟା ଓରିଜିନାଲ ରାଇଟିଂ ନୁହେଁ। ସେଟା ହେଉଛି ପୁରାଣ, ଓରିଜିନାଲ ସାଂସ୍କ୍ରିଟ ପୁରାଣର, ଭାଗବତ ପୁରାଣର ପୋର୍ସନଟା ଆସିକି ଓଡ଼ିଆ କରିକି ସିଏ ସବୁ ଜନ ବୁଝିପାରିବେ କହିକି। ସେତେବେଳେ ଲୋକ ଗୁଡ଼ାକ ଓଡ଼ିଆ ବୁଝିପାରୁନଥିଲେ, ସଂସ୍କୃତ ତାକୁ ସରଳ ଭାଷାରେ କରିବଲେ କରିକି କିଛି ତାଙ୍କର କିଛିଟା ଇଣ୍ଟରପ୍ରିଟେସନ୍ ସେଟା ଅଛି ହେଲା। ସେଇଟା ହେଉଛି ଭାଗବତ ପୁରାଣ। ଗୁରୁ ଭାଗବତ ପୁରାଣରେ ଗୁରୁ ଗୋଟେ ଚରିତ୍ର ପୌରାଣିକ। ଆଦିମ କାଳରୁ ଆଜି ପର୍ଯ୍ୟନ୍ତ ଯେତେ ଗୁରୁ ଆସିଛନ୍ତି, ତାଙ୍କର ଚରିତ୍ରର ବର୍ଣ୍ଣନ ସବଷ୍ଟାନ୍ସଟା ଦିଆଯାଇଛି। ଗୋଟେ ଏନସାଇକ୍ଲୋପିଡ଼ିଆ, ଯେହେତୁ ବହୁମୁଖୀ ଆୟାମ ଯେଉଁଟା କହିବ, ଗୁରୁ ଜଣେ ମଣିଷ ହିସାବରେ, ଗୁରୁ ଜଣେ ସିଦ୍ଧ ହିସାବରେ, ଜଣେ ମନେକର ଜଣେ ମନ୍ତ୍ର ଦେବା ଅନୁସାରେ, ଜଣେ ରକ୍ଷାକର୍ତ୍ତା ଅନୁସାରେ, ଜଣେ ଭଲ ପାଇବା ଅନୁସାରେ, ଯେତେ ଗୋଟେ ଚରିତ୍ର ଅଛି, ତାଙ୍କର ପୂଜା କେମିତି, ସାଧନ କେମିତି ହେବ, କେତେ ପ୍ରକାର ଗୁରୁ, ତା ଭିତରେ ଭଲ ଗୁରୁ କିଏ, ଖରାପ ଗୁରୁ କିଏ, ଭଲ ଶିଷ୍ୟ କିଏ, ଖରାପ ଶିଷ୍ୟ କିଏ, କେଉଁଟାକୁ ତୁମେ ଜକିବ, ସିଦ୍ଧିଟା କ'ଣ, ମୋକ୍ଷଟା କ'ଣ, ସବୁ ଲେଖାଯାଇଛି। ଯେତେ ଦରକାର ଗୁରୁର ବ୍ୟାସ ପାଖରୁ ଆଗେ ତା ପାଖରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସେ ଲେଖା ହେଇଛି। ମଡ଼ର୍ଣ୍ଣ ବି 9 ଜଣଙ୍କର, 5-7 ଜଣଙ୍କର ମୁଁ ଲେଖିଛି। ତାପରେ ଟିଭିରେ ଅଲରେଡ଼ି ହେଇସାରିଲାଣି, ରାମକୃଷ୍ଣ ପରମହଂସଙ୍କର, ଲୋକନାଥ ବ୍ରହ୍ମଚାରୀଙ୍କର, ବାବାଙ୍କର। ବିଶ୍ୱାସ ଛଡ଼ା କେହି ବାହାରି ପାରନ୍ତିନି। ବିଶ୍ୱାସ ହିଁ ଦରକାର ଗୋଟେ। ଆମେ ଛୋଟ ପିଲା ଭଳିଆ, ଆମର ଏତେ ଜ୍ଞାନ ନାହିଁ ବିଶ୍ୱର। ଆମେ କାହାର ଗୋଟେ ଆଙ୍ଗୁଳି ଧରିବା, ଆଙ୍ଗୁଳି ଧରିବା ପଲା, ତାହେଲେ ସେ ବୁଝେଇଦେବ, ବଞ୍ଚେଇଦେବ। ସେଇପାଇଁ ଏ ଯେଉଁ ଗୁରୁତତ୍ଵ କହୁଛି, ତମର ଗୋଟେ ବିଶ୍ୱାସ ଦରକାର। ତମେ ଗୋଟେ ପଥରରେ ବିଶ୍ୱାସ କରି ତାକୁ ଭଗବାନ କରିଦେଲ। ଯଦି ତୁମକୁ ଠିକ୍ ଗୁରୁ ମିଳିପାରେ, ତାହେଲେ ଯଦି ତମ ଭାଗ୍ୟ ସେଇଟା, ବାପା ମାଆଙ୍କ ପରେ ଠିକ୍ ଗୁରୁ, ତାହେଲେ ଆଉ ଯଦି ମାନିପାରିବ, ତାହେଲେ ନିଶ୍ଚୟ ସେଠି ହେବ। ଯଦି ଗୁରୁ ନାହାନ୍ତି, ଯେମିତି ଶିଖ ଧର୍ମରେ କହିଲେ ଗୁରୁ ଦଶମ ଗୁରୁ ପରେ ତାକୁ ବହିଟା ଗୁରୁ। ତେଣୁ ଗୁରୁଙ୍କର ବାଣୀଟା ହିଁ ଆମର ଗୁରୁବାଣୀ, ସେଇଟାକୁ ଆମେ ଫଲୋ କରିବା ଆଉ ପ୍ରକୃତ ଅର୍ଥରେ ଫଲୋ କରିବା।
ଗୁରୁବାଣୀ।
ଆମେ ଖାଲି ଅଧାଟା ଆମ ଇଚ୍ଛା ଅନୁସାରେ କରିବା, କଷ୍ଟମାଇଜ୍ କିଛିଟା ଆଜି କରିଦେବା, କିଛିଟା କାଲି ହେବନି। ଯଦି ଆମେ ଧାରଣ କରିପାରିବା, ତାହେଲେ ନିଶ୍ଚୟ ଆମର ପ୍ରଶ୍ନ ଉତ୍ତର ମିଳିବ।
ଆଉ ଫଳ ମଧ୍ୟ ମିଳେ। ଅନେକ ଲୋକ କ'ଣ କରନ୍ତି, ଯେମିତି ସାଇ ସଚିତ୍ର ଖୋଲି ଦିଅନ୍ତି, ପଢ଼ନ୍ତି। ଆଉ ଅନ୍ୟ ଧର୍ମରେ ଖୋଲି ପଢ଼ନ୍ତି, କେଉଁଠୁ ହେଲା, କ'ଣଟା ଉତ୍ତର ଅଛି, ସେଇଟା ଗୁରୁଙ୍କ ନିର୍ଦ୍ଦେଶ ମାନନ୍ତି। ଆମର ବିଶ୍ୱାସଟା ଷ୍ଟ୍ରଙ୍ଗ ହେଲେ ଆଉ ଯଦି ଗୁରୁ ଠିକ୍ ଥିବେ, ଗୁରୁ ଯଦି ନାହାନ୍ତି, ଯଦି ତାଙ୍କ ଦ୍ୱାରା ରଚିତ ବାଣୀଟା ମହିମାମୟ ହେଇଥିବ ଅଛି, ତାହେଲେ ସେଇଟା ନିଶ୍ଚୟ ଆମକୁ ପଥ ଦେଖେଇବ, ସାହସ ଦେବ ଏବଂ ବେଳେବେଳେ ବିପଦ ସାହାଯ୍ୟ କରିବ।
ନିହାତି ଭାବେ ଆପଣ ମଧ୍ୟ ଆଧ୍ୟାତ୍ମିକ ଯେଉଁ ବହି ପଢ଼ନ୍ତୁ ଏବଂ ଜାଣନ୍ତୁ ଗୁରୁକୁ ନେଇକି କ'ଣ ଲେଖା ହେଇଛି ଏବଂ ଗୁରୁ ଆମର ଜୀବନରେ କେମିତି ସାହାଯ୍ୟ କରନ୍ତି, ଆମ ଅନ୍ଧକାରକୁ ଦୂର କରନ୍ତି ଗୁରୁ। ଆଜି ପାଇଁ କାର୍ଯ୍ୟକ୍ରମ ଏଠି ରଖିବା। ନମସ୍କାର।
ଧନ୍ୟବାଦ।